ରାୟଗଡ଼ା ଜିଲ୍ଲାର ସିଜିମାଳି ଅଞ୍ଚଳରେ ବେଦାନ୍ତ ପକ୍ଷରୁ ହେଉଥିବା ଖଣି ଖନନ ପ୍ରକଳ୍ପକୁ ବାତିଲ କରିବା ପାଇଁ ଦାବି କରିଛନ୍ତି ଲୋକଶକ୍ତି ଅଭିଯାନର ରାଷ୍ଟ୍ରୀୟ ଆବାହକ ତଥା ବରିଷ୍ଠ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ। ସାଜିମାଳିରେ ହେଉଥିବା ପ୍ରକଳ୍ପକୁ ନେଇ ବ୍ରହ୍ମପୁରରେ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଘୋର ବିରୋଧ କରିଛନ୍ତି ସେ। ସାମ୍ବାଦିକ ସମ୍ମିଳନୀରେ ପ୍ରଫୁଲ୍ଲ କହିଛନ୍ତି, ରାୟଗଡ଼ା ଏସ୍ପି ମିଛ କହିଛନ୍ତି। ପ୍ରଥମେ ସଶସ୍ତ୍ର ପୋଲିସ ରାତି ଅଧରେ କଣ୍ଟାମାଳ କାହିଁକି ଗଲା ଓ ସେଠାରେ ବନ୍ଧୁକ, ଲାଠି ଓ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କାହିଁକି କଲା, ତାହାର ଉତ୍ତର ରଖୁ। ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା ମାରପିଟ, ଶାଗବାରୀ ଗ୍ରାମ ରାସ୍ତାରେ କଣ୍ଟାମାଳର ବର୍ବରତାର ପ୍ରତିବାଦ ହେଲା। ପୋଲିସ ବାହିନୀ ଫେରିବା ବେଳେ ସତ ଲୁଚାଇବାକୁ ପୋଲିସ ଆହତ ସଂଖ୍ୟା ବଢ଼ାଇଛି। ଗ୍ରାମବାସୀଙ୍କୁ କାହିଁକି ଚିକିତ୍ସା ପାଇଁ ପୋଲିସ ନେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଫୁଲ୍ଲ। ରାୟଗଡ଼ା ଉପଜିଲ୍ଲାପାଳଙ୍କ ଦ୍ୱାରା 163 ବିଏନ୍ଏସ୍ ଧାରାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ସାଜିମାଳି ଅଞ୍ଚଳରେ ଆଦିବାସୀମାନଙ୍କ ଜଳ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ନିଶ୍ଚିତ କରାଯାଉ। ଖଣି ଖନନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ସାଜିମାଳି ଅଞ୍ଚଳରେ ମୁତୟନ ପୋଲିସକୁ ପ୍ରତ୍ୟାହାର କରାଯାଉ। ବେଦାନ୍ତ କମ୍ପାନୀ ପାଇଁ ହେଉଥିବା ରାସ୍ତା ନିର୍ମାଣ ବନ୍ଦ କରାଯାଉ। ବେଦାନ୍ତ କମ୍ପାନୀ ବିରୋଧରେ ଆନ୍ଦୋଳନ କରିଥିବା ସାଥୀମାନଙ୍କ ନାମରେ ମାମଲା ଥିବା ପ୍ରତ୍ୟାହାର କରାଯାଉ ବୋଲି ଦାବି ରଖିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ।
ମୁଁ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ କହିବାକୁ ଚାହୁଁଛି ଯେ ଗତ କାଲି 7 ତାରିଖ ଦିନ, ଯେଉଁଟାକୁ ଆମେ ଭୋର କହିବା କିନ୍ତୁ ମଧ୍ୟରାତ୍ର ବୋଲି କୁହାଯାଇପାରିବ, 2ଟାରୁ 3ଟା ଭିତରେ ରାତି କଣ୍ଟାମାଳ ଗାଁରେ କାହିଁକି ପୋଲିସ ସଶସ୍ତ୍ର ବାହିନୀ ନେଇକିରି ଲୋକେ ଶୋଇଥିଲା ବେଳେ ପ୍ରବେଶ କରିଛନ୍ତି ଏବଂ ଘର ଦ୍ୱାର ବାଡ଼େଇକିରି ଭାଙ୍ଗିକିରି ଲୋକେ ଯେତେବେଳେ ଉଠୁଛନ୍ତି ଆଶ୍ଚର୍ଯ୍ୟ ହେଉଛନ୍ତି, ପୋଲିସ ଘେରାଉ ଚାହୁଁଛନ୍ତି। ଲୋକେ ଯେତେବେଳେ ବିରୋଧ କରୁଛନ୍ତି, ତମେ କାହିଁକି ଏତେ ରାତିରେ ଆସିଛ, ତାପରେ ଆରମ୍ଭ ହେଇଯାଇଛି ଲାଠିମାଡ଼, ତାପରେ ଆପଣଙ୍କର ଟିୟର ଗ୍ୟାସ୍ ସେଲ୍, ଲୁହା ବା ଗ୍ୟାସ ଆଉ ବ୍ଲାଙ୍କ ଫାୟାରିଂ। ଆପଣ ଦେଖିବେ ଯେ ଏଭଳି ଯେଉଁଭଳି ଭାବିଥିବେ ରାତିରେ କୋଭଳି ଭାବରେ ଅତ୍ୟାଚାର ହେଲା, ଏଇଟା କହୁଛନ୍ତି ପୁରା ସରକାରୀ କମ୍ପାନୀ ଆତଙ୍କରାଜ। ଏଇଟା ହେଉଛି ଗୋଟେ ଯାକୁ କୁହାଯାଏ କର୍ପୋରେଟ ଟେରୋରିଜମ ଏବଂ ସରକାରଙ୍କ ପ୍ରୋତ୍ସାହନରେ, ପ୍ରଶାସନ ପ୍ରୋତ୍ସାହନରେ। ମୋର ପ୍ରଶ୍ନ ଆପଣ ଆଜି ଯିଏ ରାୟଗଡ଼ା ଏସ୍ପି ଗୋଟେ ବଡ଼ ମିଛ କଥା କହୁଛନ୍ତି, କାହିଁକିନା କଣ୍ଟାମାଳରେ ଯେଉଁ ଘଟଣା ଘଟିଲା, ଫାୟାରିଂ ହେଲା, ହେଲା, ଲାଠି ମାଡ଼ ହେଲା, ରାତି ଅଧରେ କାହିଁକି ଯାଇଥିଲ, ଏ ପ୍ରଶ୍ନର ଉତ୍ତର ନ ଦେଇକିରି ପୋଲିସ ବାହିନୀ ଏହି ଅତ୍ୟାଚାର ପରେ ଯେତେବେଳେ ଫେରିଛନ୍ତି, ଶାଗବାରୀ ଗାଁର ରାସ୍ତାରେ ଲୋକେ ତାଙ୍କୁ ପ୍ରତିରୋଧ କରିଛନ୍ତି। ସେଇଟା ପୁଣି ଲୋକଙ୍କ ଭିତରେ, ପୋଲିସ ଭିତରେ ମୁଠଭେଡ଼ ହେଇଛି, ପୋଲିସ ଲାଠି ମାରିଛି, ପୋଲିସ ବ୍ଲାଙ୍କ ଫାୟାରିଂ ପୁଣି କରିଛି, ଲୋକେ କିଛି ଲୋକ ପଥର ବି ଛାଡ଼ିଛନ୍ତି, ଟେକା ବି ଛାଡ଼ିଛନ୍ତି। ତେଣୁ ଏ ଘଟଣାଟାକୁ, ପ୍ରଥମ ଘଟଣାଟାକୁ କାହିଁକି ସ୍ୱୀକାର କରୁନାହାନ୍ତି, ଲୁଚେଇକି ରଖୁଛନ୍ତି, ଦ୍ୱିତୀୟ ଘଟଣାଟାକୁ ହାଇଲାଇଟ୍ କରୁଛନ୍ତି? ପୋଲିସ ମାନେ ଆହତ ହେଇଗଲେ। ତମେ ତ ଆହତ କରିକିରି, ଜବରଦସ୍ତ କରିକିରି, ମାରିକିରି, ରକ୍ତାକ୍ତ କରିକିରି ଗାଁରୁ ଆସିଛ କଣ୍ଟାମାଳରୁ, କୋଉଥିପାଇଁ? ଆର ଏନକ୍ୱାରି ହଉ। ଏବଂ କାହିଁକି ଦ୍ୱିତୀୟଟା ଘଟିଲା? ଦ୍ୱିତୀୟଟା ପୁଣି ଲୋକଙ୍କ ଭିତରେ, ପୋଲିସ ଭିତରେ ମୁଠଭେଡ଼ ହେଲା, ଶହ ଶହ ପୋଲିସ ଅଛନ୍ତି ବି ଏବଂ ବ୍ଲାଙ୍କ ଫାୟାରିଂ ହେଇଛି ମଧ୍ୟ, ଲାଠିମାଡ଼ ବି ହେଇଛି, କିଛି ଲୋକଙ୍କ ତରଫରୁ ଟେକାପଥର ବି ହେଇଛି। ତେଣୁ ଏଇଟା ତ ଖୋଲାଖୋଲି ଭାବେ, କିନ୍ତୁ ଯୋଉଟା ରାତି ଅଧରେ ଯାଇକିରି ପୋଲିସ ବାହିନୀ ଯାଇକିରି କ'ଣ ଆବଶ୍ୟକତା ଥିଲା, କ'ଣ ପାଇଁ ଯାଇଥିଲ? ମୋର କହିବା କଥା ଯେ ଏଇଟା ଗୋଟେ କନସ୍ପିରେସି ଥିଲା, ଗୋଟେ ଚକ୍ରାନ୍ତ ଥିଲା ଯେ ଯେହେତୁ କଣ୍ଟାମାଳ ବଡ଼ ଗାଁ, ଆନ୍ଦୋଳନର ମୁଖ୍ୟ ସ୍ଥଳୀ, ତେଣୁ ସେଇ ଗାଁକୁ ଯଦି ଜବରଦସ୍ତ ଭାବେ ଲୋକ ପିଟା ପିଟି ମାରିକିରି ପୁରା ଦମନ କରିଦିଆଯିବ, ମୋତେ ଲାଗୁଛି ଯଦି ମାସ୍ ମର୍ଡର ହେଇଥାନ୍ତା ତାହେଲେ ବି ପ୍ରଶାସନ ଭାବିଥାନ୍ତା ଯେ ଏଇଠି ବୋଧେ ଆନ୍ଦୋଳନକୁ ଆମେ ଖତମ କରିଦେଲୁ। କିନ୍ତୁ ଏମିତି ହୁଏ ନାହିଁ। ଆମେ ଚାହୁଁଛୁ ଯେ ରାଜ୍ୟ ସରକାର ନିଜେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ସମ୍ପ୍ରଦାୟର, ଆମେ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି ଏବଂ ଗତକାଲି ମଧ୍ୟ ପ୍ରାୟ ଶତାଧିକ ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ସାମାଜିକ କର୍ମୀ ଏବଂ ବହୁତ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଆପଣ ଏନକ୍ୱାରି କରନ୍ତୁ କାହିଁକି ଏଭଳି ଘଟିଲା। ଏବଂ ଗତ 3 ମାସ ଧରିକିରି ସେଠି ଗୋଟେ ଚାଲିଛି ଆତଙ୍କରାଜ, 144, ଗାଁ ଲୋକ ବାହାରି ପାରୁନାହାନ୍ତି ଘରୁ। ଆଉ ଯଦି ଯେତେବେଳେ ପ୍ରତିରୋଧ କରିବେ, 144 ଭାଙ୍ଗିବେ, ତା ଉପରେ ଏଭଳି ଭାବରେ ଅତ୍ୟାଚାର ହେଉଛି। ବାରମ୍ବାର ଜେଲ୍ ଯାଉଛନ୍ତି ବର୍ତ୍ତମାନ ସମସ୍ତେ। ଏବେ ପ୍ରାୟ ଶତାଧିକ ଲୋକ ଜେଲରୁ ଫେରିଲେଣି 5 ମାସ 7 ମାସ ରହିକି ବେଲ୍ ପାଇବା ପରେ। ପୁଣି ଏବେ 21 ଜଣ 23 ଜଣ ଅଛନ୍ତି ଜେଲରେ। ସେ ଜେଲରେ ପୁଣି 11 ଜଣ ସ୍ତ୍ରୀ ଲୋକ ଅଛନ୍ତି, ଜଣେ ଗର୍ଭବତୀ ବି ଅଛି। କିନ୍ତୁ ପୋଲିସ କାହିଁକି ମିଛ କେସ୍ ଦେଇକିରି ବେଲ୍ ନ ମିଳିବା ବେଳେ ମଧ୍ୟ କେସ୍ ଦେଉଛି? ତେଣୁ ଏଭଳି ଯେ ଗୋଟେ ଚାଲିଛି, ସେଠି ଗୋଟେ ଅତ୍ୟାଚାର ଶାସନ ଗୋଟେ ବେଦାନ୍ତ କମ୍ପାନୀ ପାଇଁ। ଗୋଟେ କମ୍ପାନୀ ପାଇଁ କ'ଣ ଲୋକେ କିଛି ନୁହନ୍ତି? ଲୋକେ କ'ଣ ଶତ୍ରୁ? ତେଣୁ ଆମ ଆପିଲ୍ ହେଉଛି ଓଡ଼ିଶା ସରକାରଙ୍କୁ, ରାଜନୈତିକ ଦଳମାନଙ୍କୁ ଯେ ସେଠି ଇଭେନ୍ ବି ସରକାରୀ ଦଳ ଯାଆନ୍ତୁ ସେଠିକି, ଲୋକଙ୍କୁ ପଚାରନ୍ତୁ କ'ଣ ଘଟଣା ଘଟିଲା। ଆମେ ଆପିଲ୍ କରୁଛୁ, ସମସ୍ତ ରାଜନୈତିକ ଦଳମାନେ ସେଠିକି ଯାଆନ୍ତୁ, ନିଜ ନିଜ ରିପୋର୍ଟ ତିଆରି କରନ୍ତୁ, କହନ୍ତୁ ଯେ ଏଭଳି ସନ୍ତ୍ରାସବାଦ, ଆତଙ୍କବାଦ ଚାଲିବ ଲୋକଙ୍କ ବିରୁଦ୍ଧରେ ଗୋଟେ କମ୍ପାନୀ ପାଇଁ ନା ଗୋଟେ ଡେମୋକ୍ରାଟିକ ପ୍ରୋସେସରେ କିଛି କାମ ହେବ।
ସାର୍, ବେଦାନ୍ତ ପ୍ରୋଜେକ୍ଟ କରିବା ପାଇଁ କେତୋଟି ଗାଁ ନବ ବୋଲି ସିଏ?
ସେ ଗାଁ ସେଠି ନାହିଁ, ସେଠି ଗାଁ କେତେ ନେବ ସେ କହୁନାହାନ୍ତି। କିନ୍ତୁ ଆପଣ ଦେଖିବେ, ଯୋଉ ସିଜିମାଳିରେ ଥରେ ଖଣି ଖୋଳା ହେଲେ ଯୋଉ ଜଙ୍ଗଲ ଧ୍ୱଂସ ହେବ, ଯୋଉ ପାଣି ସ୍ରୋତ ହେବ, ଯୋଉଠି ସେଠି ଆପଣଙ୍କର ଜଳପ୍ରପାତ ଅଛି, ଆପଣଙ୍କର ପାଣି ମରା ଯୋଉ ଅଛି, ଶହ ଶହ ଲୋକ ଏକର ଜମି ଚାଷ ହେଉଛି ଏବଂ ମିଲେଟ୍ ହେଉଛି, ତାଙ୍କର ଦେବତା ଅଛନ୍ତି, ତିଜିମାଳି ଦେବତା ଅଛି, ଏ ସବୁ ଯାକ ନଷ୍ଟ ହେଲେ ସେ ଅଞ୍ଚଳର ଲୋକେ କହୁଛନ୍ତି ଆମେ ରହିବୁ କୋଉଠି? 10 କିଲୋମିଟର ଦୂରରେ ପୁଣି ଗୋଟେ ଖଣି ଖୋଳା ଚାଲିଛି ଆପଣଙ୍କର ପାଫିଲିମାଳିରେ ଗତ 10-15 ବର୍ଷ ହେଲା। ତେଣୁ ସେଇ ଯଦି ଗୋଟେ ଉପରେ ଗୋଟାଏ ମାଳି, ଗୋଟାଏ ମାଳି ଯଦି ସେଟା ଖଣି ଖୋଳା ଚାଲିବ, ସେଟା ମରୁଭୂମି ହେଇଯିବ। ସେଇଥିପାଇଁ ଲୋକେ କହୁଛନ୍ତି ଗୋଟାଏ ଖଣି ଖୋଳା ଚାଲିଛି, ଆଉ ଦ୍ୱିତୀୟ ଖଣି ଖୋଳା ଖୋଳନି, ଆମକୁ ଆଉ ଆମର ଜୀବନ ଜୀବିକା ଖତମ କର ନାହିଁ। ଏଇଟା ହେଉଛି ଲୋକଙ୍କ ଦାବି।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।